ଜୟ ଜଗନ୍ନାଥ। ଆଜି ଆମେ ନୂଆ ବର୍ଷ ଅର୍ଥାତ୍ 2024 ମସିହାକୁ ସ୍ୱାଗତ କରିବା। ଆମେ ସଂକଳ୍ପ ନେବା, ଭଲ କାମ କରିବା, ନିଜ ପାଇଁ କିଛି କରିବା। ନିଜ ପାଇଁ ମାନେ କିଛି ଭଲ କାମ କରିବା, ନିଜକୁ ଖୁସି ଦେବା ପାଇଁ। ଖରାପ କାମ କରିକି ଖୁସି ନୁହଁ, ଭଲ କାମ କରିକି ଖୁସି ଦେବା ପାଇଁ କିଛି ନୂଆ ଭଲ କାମ କରିବା ଆଉ ଆଗକୁ ବଢ଼ିବାରେ ଯେମିତି ସେ ଆମର ସହାୟକ ହେବ। ତେଣୁ ଆଜି ନୂଆ ବର୍ଷ ଉପଲକ୍ଷେ ମୁଁ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମୁଁ ଫଳାଫଳ କହିବି। ନୂଆ ବର୍ଷ ଉପଲକ୍ଷେ ନୁହେଁ, ନୂଆ ବର୍ଷ ଆସିଗଲା, ଜାନୁଆରୀ ମାସ 2024ର ଜାନୁଆରୀ ମାସ କେମିତି ରହିବ, ସିଂହ ରାଶି ବ୍ୟକ୍ତିମାନଙ୍କର ଦିନ କେମିତି କଟିବ, ମୁଁ ରିଡ଼ିଂ କରିବି। ଆସନ୍ତୁ, ଜାନୁଆରୀ ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତି। ଆମେ ପ୍ରଥମେ ଦେଖିବା ସିଂହ ରାଶି ବ୍ୟକ୍ତି ବର୍ତ୍ତମାନ ପରିସ୍ଥିତି ସେମାନଙ୍କର କ'ଣ ଅଛି। ଜୟ ଜଗନ୍ନାଥ। 5 5 number, 5 of Swords, 5 of Pentacles. ବଡ଼ ଆଶ୍ଚର୍ଯ୍ୟ, ସିଂହ ରାଶି ବ୍ୟକ୍ତି, ଏଇଟା ତ ସମସ୍ତଙ୍କ ପାଇଁ ହେଇନଥିବ, କିନ୍ତୁ ସିଂହ ରାଶି ବ୍ୟକ୍ତି ବର୍ତ୍ତମାନ ସମୟ ଆପଣଙ୍କର ସଂଘର୍ଷପୂର୍ଣ୍ଣ ଅଛି। କୌଣସି କାରଣରୁ ଆପଣଙ୍କର ମନ ଦୁଃଖ ଅଛି, କୌଣସି କାରଣରୁ ଆପଣ ବିବାଦ ବାଦ ବିବାଦରେ ଫସି ଯାଇଛନ୍ତି, କିମ୍ବା ଆପଣଙ୍କର ଘର ପରିବାର ଭିତରେ ଅଶାନ୍ତି ରହିଛି। କୌଣସି ନା କୌଣସି କାରଣରୁ ବାହାରକୁ ଦେଖା ନହେଲେ ବି ଆପଣଙ୍କର ମନ ଭିତରେ କିଛି ନା କିଛି ଗଡ଼ବଡ଼ ଚାଲିଛି। ପଇସା ପତ୍ର ହେଉ, ସ୍ୱାସ୍ଥ୍ୟ ଅବସ୍ଥା ହେଉ, କୌଣସି ବ୍ୟକ୍ତିକୁ ହରାଇବା ଭୟ ହେଉ, କିମ୍ବା କୌଣସି କାମ ଯାହାକୁ କି ଆପଣ କରିଛନ୍ତି, ଯେଉଁଟାକି ଆପଣ ଧରା ପଡ଼ିଯିବା ଭୟରେ ହେଉ, କିଛି ବାଦ ବିବାଦରେ ଫସିଯିବା ଭୟ ହେଉ, କିଛି ଗୋଟେ ଭୟ ଆପଣଙ୍କ ମନରେ ଅଛି। ତା ଛଡ଼ା କୌଣସି କାରଣରୁ ଆପଣ ସେ ଭୟକୁ ହେଉ କିମ୍ବା ସେଥିରୁ ବାହାରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଇ ଯେଉଁ ଅସୁବିଧାରୁ ସବୁ ବାହାରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆପଣ ଜୋରଦାର ପ୍ରୟାସ ଜାରି ରଖିଛନ୍ତି, ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେମିତି ଏଥିରୁ ବାହାରିବେ। ଭୟାତୁର, ରୋଗାତୁର, ସବୁ ପ୍ରକାର ଅସୁବିଧା ବର୍ତ୍ତମାନ ଆପଣଙ୍କ ପାଇଁ ସାମ୍ନାକୁ ଆସୁଛି। ମାନ ସମ୍ମାନ ଉପରେ ବି ଆଞ୍ଚ ଆସୁଛି, ଯେଉଁଟାକି ଆପଣଙ୍କ ପାଇଁ ଠିକ୍ ହେଉନି। ଠିକ୍ ଅଛି, ଦେଖିବା ମାସଟି କେମିତି କଟିବ। ଜଗନ୍ନାଥ କ'ଣ କରୁଛନ୍ତି, ମାସଟି କେମିତି ଆପଣଙ୍କର କଟିବ ଦେଖିବା। ଜୟ ଜଗନ୍ନାଥ। ସିଂହ ରାଶି କେମିତି କଟିବ ଜାନୁଆରୀ ମାସ? ବହୁତ ବଢ଼ିଆ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣଙ୍କର ଚାଲିଛି, ସେଥିରେ ଆପଣ ବହୁତ ମନ ଦୁଃଖ କରୁଛନ୍ତି ଯେ ଆପଣଙ୍କ ହାତରୁ ସବୁକିଛି ସୁଖ ସୁବିଧା, ମାନ ସମ୍ମାନ ଚାଲିଯାଉଛି। ସେଇ ଅବସ୍ଥା ଆପଣଙ୍କର ଜାନୁଆରୀ ଫାଷ୍ଟରେ ବି ଲାଗିକି ରହିବ। ଆରମ୍ଭ ଅଛି ତ ଶେଷ ଅଛି। ତେଣୁ ଯେତେବେଳେ ଆରମ୍ଭ ହେଇଛି, ତା'ର ପରିସମାପ୍ତି ଘଟିବ। ତେଣିକି ଯେମିତି ପ୍ରକାର ହେଉ ପଛକେ, ଯେତେ କଷ୍ଟଦାୟକ ହେଉ ପଛକେ, ସେଟାକୁ ଆପଣ ଆଲାଉ କରିନେବେ। ହଁ, ହଉ ପଛେ, କିନ୍ତୁ ମୋର ଏଇ ଯେଉଁ ଅସୁବିଧାଟା ତୁଟିଗଲା, ଏମିତି ଆପଣଙ୍କୁ ଲାଗିବ। ତାପରେ ଆପଣ ନିଜେ ନିଜେ କିଛି ଗୋଟେ ନୂଆ ଆରମ୍ଭ କରିବେ, ନ୍ୟୁ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେବ। ନିଜର କର୍ମଦକ୍ଷତା ପ୍ରତିପାଦନ କରିବା ପାଇଁ ଆପଣ ନିଜେ କିଛି କରିବା ପାଇଁ ଯିବେ, ଜବ୍ ହେଉ କିମ୍ବା ନିଜ ଗୋଡ଼ରେ ନିଜେ ଠିଆ ହେଲା ଭଳି କିଛି କାମ କରିବେ, ଆରମ୍ଭ କରିବେ, ଷ୍ଟାର୍ଟ କରିବେ। ତା ଛଡ଼ା ଆପଣଙ୍କର ଲୋକ ସମ୍ପର୍କ ଭଲ ରହିବ। ଆପଣ ଯେତେବେଳେ କିଛି କରିବାକୁ ଚାହିଁବେ, ସେତେବେଳେ ଆପଣ କୌଣସି ନା କୌଣସି ଲୋକଙ୍କର ସହାୟତା ବି ନେବେ। ତେଣୁ ଆପଣ ନିଜକୁ ନିଜେ ବି ପ୍ରସ୍ତୁତ ରଖିବେ ସମ୍ପର୍କ ଭଲ ରଖିବା ପାଇଁ। ତା ଛଡ଼ା ନିଜ ଗୋଡ଼ରେ ନିଜେ ଠିଆ ହେବେ ମାନେ ଆପଣ ସୂର୍ଯ୍ୟ ଉଦୟ ଆଡ଼କୁ ଯିବେ। ଧରି ନିଅନ୍ତୁ ଆପଣଙ୍କ ପାଇଁ ସୂର୍ଯ୍ୟ ଉଦୟ ଆସୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ସେଇଟା ସବୁବେଳେ ରହିବନି। କିଛି ନୂଆ ଯାତ୍ରା ଆପଣଙ୍କର ଆରମ୍ଭ ହେବ, କିଛି ନ୍ୟୁ ବିଗିନିଂ ଆପଣ କରିବେ, ରିଲେସନସିପ୍ ହେଉ କିମ୍ବା କ୍ୟାରିୟରରେ ହେଉ। ଆପଣଙ୍କ ପାଇଁ କିଛି ଭ୍ରମଣର ସୁଯୋଗ ମିଳିପାରେ ଆପଣଙ୍କୁ।
କେଉଁଠିକି ବୁଲିବାକୁ ଯାଇପାରନ୍ତି କିମ୍ବା ଆପଣ ଯେଉଁ କାମ ହେଉ, କୌଣସି ପରିସ୍ଥିତିରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ରାସ୍ତା କ୍ଲିଅର୍ ହେଇଯିବ। ପଇସା ପତ୍ରକୁ ନେଇକି ଆପଣ ଟିକେ ଦୁଃଖୀ ରହିବେ। କିଛି ପଇସା ଆପଣ ବର୍ବାଦ କରିଦେଇଥିବେ, ଯେଉଁଥିପାଇଁ କି ଆପଣ ସେଥିପାଇଁ ଟିକେ ଦୁଃଖୀ ରହିବେ। କେମିତି ପଇସାକୁ ଆପଣ ପୁଣି ଆରେଞ୍ଜ କରିବେ, ଆପଣଙ୍କର କେମିତି ପଇସା ଅଧିକାରୁ ଅଧିକା କରିବେ, ସେଥିପାଇଁ ଚିନ୍ତା ବି କରିବେ। ଆପଣଙ୍କ ମନ ସେଥିପାଇଁ ଦୁଃଖ ହେଇପାରେ ଯେ ମୁଁ ପଇସା ଗୁଡ଼ା ବର୍ବାଦ କରିଦେଲି, ମୋର ଏମିତି ସେୟାର ମାର୍କେଟ ବୁଡ଼ିଗଲା କି ବିଜନେସ୍ ବୁଡ଼ିଗଲା, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ରହିପାରେ। କୌଣସି ବ୍ୟକ୍ତିର ସାହାରା ଆପଣଙ୍କୁ ମିଳିପାରେ, ଯେ ଯେମିତିକି ଆପଣ ଆଗକୁ ବଢ଼ିପାରିବେ। କୌଣସି ବ୍ୟକ୍ତିର ପରାମର୍ଶ ହେଉ କିମ୍ବା ଆପଣଙ୍କର ସହାୟତା ହେଉ, ସାହାଯ୍ୟର ହାତ ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ସ୍ପଷ୍ଟ ମେସେଜ ଆସିଲା ଯେ ଆପଣ କୌଣସି ନା କୌଣସି କାମରେ ଫସି ଯାଇଥିଲେ, ଆଗକୁ ବଢ଼ି ପାରୁନଥିଲେ କି ପଛକୁ ଫେରି ପାରୁନଥିଲେ। କିନ୍ତୁ ସେଥିରେ ଗୋଟେ ଫାଇନାଲ୍ ପଏଣ୍ଟ ଆସିବ, ଆପଣ ସେଥିରୁ ବାହାରିବେ ଆଉ ତା ଦ୍ୱାରା ଆପଣଙ୍କୁ ବି ବହୁତ କିଛି ଶିଖିବାକୁ ମିଳିବ। ଆଉ ତାପରେ ଆପଣ ନୂଆ ଯାତ୍ରା ଆରମ୍ଭ କରିବେ। ଯାହା ହୁଏ ଭଲ ହୁଏ, ସେମିତି କିଛି ହେଇପାରେ। ଆପଣ ନିଜକୁ ନିଜେ ସେଇଟା ଅନୁଭବ କରିବେ, ଏଇଟା ମୋ ପାଇଁ ହେବାର ଥିଲା, ମୋ ପାଇଁ ଦରକାର ଥିଲା, ମୋତେ ଶିଖିବାର ଥିଲା। ଏମିତି ଆପଣ ଭାବିବେ ଯେ ଏଇଟା ମୋର ଆବଶ୍ୟକ ଥିଲା, ତେଣୁ ଏଇଟା ହେବା ଉଚିତ ହିଁ ଉଚିତ। ଏମିତି ଆପଣ ନିଜକୁ ନିଜେ ବି ଅନୁଭବ କରିପାରିବେ। ନିଜକୁ ନିଜେ ସେ ପରିସ୍ଥିତି ଆଲାଉ କରିବେ, ହଁ ହେଇଯାଉ, ଯାହା ହେବାର ହେଇଯାଉ, ତାପରେ ମୋତେ ଆଉ ଏ ଅସୁବିଧାରେ ପଡ଼ିବାକୁ ହେବନି। ତା ଛଡ଼ା ରିଲେସନସିପ୍ ପାଇଁ କିଛି ଖୁସି ଖବର ଆପଣଙ୍କୁ ଆସିପାରେ, କିଛି ମେସେଜ୍ ଆସିପାରେ। ଲଭ୍ ରିଲେସନ୍ ଆପଣଙ୍କର ମଜବୁତ ହେବ। ଯଦି କେହି ଲଭ୍ ରିଲେସନ୍ରେ ଥାଆନ୍ତି, ତାହେଲେ ତାଙ୍କ ପାଇଁ ମେସେଜ୍ ଆସୁଛି ଯେ ବହୁତ ବଢ଼ିଆ ରହିବ, ମଜବୁତ ରହିବ ଆପଣଙ୍କର ଲଭ୍ ରିଲେସନ୍। ଚାରି ପାଖରୁ ଆପଣଙ୍କ ପାଇଁ ସୂର୍ଯ୍ୟ ଆଉ ସୂର୍ଯ୍ୟ, ମାନେ ଆପଣଙ୍କର କ୍ୟାରିୟରରେ ଉନ୍ନତି କରିବାର ସମୟ। କିଛି ଖୁସି ଖବର ମିଳିପାରେ। ଗଭର୍ଣ୍ଣମେଣ୍ଟ ଜବ୍ ବି ଯଦି ଆପଣ ଆପ୍ଲାଏ କରିଥାନ୍ତି କି ନେଉଥାନ୍ତି, ତାହେଲେ ଆପଣଙ୍କ ପାଇଁ ହେଇପାରେ। ତା ଛଡ଼ା ଆପଣଙ୍କ ପାଇଁ ଯାତ୍ରା ଯୋଗ ବି ରହିଛି, ଆପଣ କେଉଁଠିକି ଯାତ୍ରା ବି କରିପାରନ୍ତି, ହୁଏତ ବୁଲିବାକୁ ବି ଯାଇପାରନ୍ତି। ଜୟ ଜଗନ୍ନାଥ। କ'ଣ ଏକ୍ସଟ୍ରା ମେସେଜ୍ ଅଛି? ଆଉ କିଛି ମେସେଜ୍ ଅଛି? କିଛି ଶୁଭ ଖବର ଆପଣଙ୍କୁ ମିଳିବ ରିଲେସନସିପ୍ ପାଇଁ। ମୁଁ ପ୍ରଥମରୁ କହିଥିଲି, ଏବେ ବି କହୁଛି, ଆପଣଙ୍କ ରିଲେସନସିପ୍ ମଜବୁତ ହେବ। ଧରି ନିଅନ୍ତୁ, ଯେଉଁ ରିଲେସନସିପ୍ରେ ଆପଣ ବାନ୍ଧି ହେବେ, ସେଇଟା ହେଉଛି ଆପଣଙ୍କ ପାଇଁ ଈଶ୍ୱରୀୟ ବରଦାନ। ଭାଗ୍ୟଚକ୍ର ବୁଲୁଥାଏ, ଯେମିତି ସମୟର ଚକ ବୁଲୁଥାଏ, ଭାଗ୍ୟଚକ୍ର ବି ସେମିତି ବୁଲୁଥାଏ। ତେଣୁ ଅନ୍ଧାର ପରେ ଆଲୁଅ ଆସେ। ଆପଣ ଧରି ନିଅନ୍ତୁ, ଆପଣଙ୍କ ପାଇଁ କିଛି ଆଲୁଅ ଆସିବ। ତା ଛଡ଼ା ଆପଣ କିଛି ନୂଆ କରିକି ଶିକ୍ଷା କରିବେ, କିଛି ଯେଉଁଟା ଆପଣ ନିଜେ ଅନୁଭବ କରିବେ ଯେ ଏଇଟା ମୋ ପାଇଁ ସଫିସିଏଣ୍ଟ ନୁହେଁ, ମୁଁ କିଛି ଅଧିକାରୁ ଅଧିକା ଜ୍ଞାନ ଆପଣେଇବା ଉଚିତ, ଆହରଣ କରିବା ଉଚିତ। ତେଣୁ ଆପଣ କିଛି ଟେକ୍ନିକ୍ ଲାଇନ୍ ହେଉ, ଥିଓରି ଲାଇନ୍ ହେଉ, ଯେଉଁ ଲାଇନ୍ ହେଉ, ଆପଣ କିଛି ନା କିଛି ଜ୍ଞାନ ଶିଖିବେ, ମାନେ ପାଠ ପଢ଼ିବେ। ପାଠ ନ ପଢ଼ିଲେ ବି ଶିଖିବାକୁ ପଡ଼ିବ ଆପଣଙ୍କୁ। ଜୟ ଜଗନ୍ନାଥ। କ'ଣ ଆଉ କ'ଣ ଏକ୍ସଟ୍ରା ମେସେଜ୍? ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରାପ୍ତ ହେବ, ଆପଣଙ୍କ ପାଖକୁ ଆସିବ କିଛି ଖବର, କିଛି ଖବର ଆପଣଙ୍କ ପାଖକୁ ଆସିବ, ସମ୍ବାଦ, ଫୋନରେ ହେଉ, ଡକୁମେଣ୍ଟ ଜରିଆରେ ହେଉ, କିଛି ନା କିଛି ଗୋଟେ ଆପଣଙ୍କ ପାଖକୁ ଆସିବ, ପ୍ରାପ୍ତ କରିବେ। ଇମୋସନାଲ୍ ଆପଣ ବହୁତ ନମ୍ର, ଧୀର ସ୍ୱଭାବ ରହିବେ। ସବୁ ଜିନିଷକୁ ମ୍ୟାନେଜ୍ କଲା ଭଳି ପରିସ୍ଥିତି ଆପଣଙ୍କର ରହିବ। ମନ ଆପଣଙ୍କ ବହୁତ ଶାନ୍ତ, ଧୀର ରହିବ। ତେଣୁ ଆପଣ ସବୁ ଜିନିଷକୁ ବୁଝି ସୁଝିକି କାମ କରିବେ। ତା ଛଡ଼ା କିଛି ସମ୍ବାଦ, ମୁଁ ତ ପ୍ରଥମରୁ କହିଛି, କିଛି ସୁସମ୍ବାଦ ମିଳିବ, ରିଲେସନସିପ୍ ମଜବୁତ ହେବ। ତା ଛଡ଼ା ଆପଣଙ୍କର ଦୂରରୁ କିଛି ଖବର ଆସିବ। ମନେ କରନ୍ତୁ ଫରେନ୍ କଣ୍ଟ୍ରିରେ କେହି ଲୋକ ରହୁଛି, ଆପଣଙ୍କ ପାଖକୁ କିଛି ସମ୍ବାଦ ଆସିବ, ଏମିତି ବି ହେଇପାରେ, ଲାଗୁଛି ସେମିତି। ବାଲ୍ୟ ବନ୍ଧୁ, ପିଲାଦିନର ସାଙ୍ଗ, ତା ସହିତ ଆପଣଙ୍କର କିଛି ରିଲେସନ୍ ବାନ୍ଧି ହେଇପାରେ। ଲଭ୍ ରିଲେସନ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ସେମିତି କିଛି ଖୁସି ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। କୌଣସି ପରିସ୍ଥିତିର ସମାପ୍ତି ଘଟିବ। ଆପଣ ବହୁତ ପ୍ରକାର ବିଦ୍ୟା ଆହରଣ କରିବେ, କିଛି ଆପ୍ଲାଏ କରିବେ ଆଉ କୌଣସି ପରିସ୍ଥିତିର ସମାପ୍ତି କରିବେ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଧୈର୍ଯ୍ୟବାନ ରହିବେ। ଆପଣ କାର୍ଯ୍ୟଦକ୍ଷତା ପ୍ରମାଣିତ କରିବା ପାଇଁ ଆପଣ ସବୁକିଛି କରିବା ପାଇଁ ପ୍ରସ୍ତୁତ ରହିବେ। ଯଦି ଆପଣ କୌଣସି କାରଣରୁ ଦୁଃଖୀ ରହୁଥାନ୍ତି, ଯାହା ହେଲେ ବି ଆପଣଙ୍କୁ ଆବଶ୍ୟକ ଇଚ୍ଛା ଅନୁସାରେ ଯଦି କିଛି ଜିନିଷ ନ ମିଳିଲା, ଆପଣ ଯାହା ଚାହୁଁଛନ୍ତି ଯେମିତି ସେମିତି ଯଦି କିଛି ନ ମିଳିଲା, ତଥାପି ବି ଆପଣ ନିଜକୁ ବାଲାନ୍ସ କରି ରଖିବେ। ସବୁ ପରିସ୍ଥିତି ଆପଣଙ୍କର ବାଲାନ୍ସ ହେଇକି ରହିବ। ସ୍ଥିତି ଯେତେବେଳେ ଆପଣଙ୍କର ବାଲାନ୍ସ ହେଇକି ରହିବ, ମନର ଅବସ୍ଥା ବି ଭଲ ରହିବ, ପଇସା ପତ୍ର ବି ଆପଣଙ୍କର ଠିକ୍ଠାକ୍ ରହିବ। ମୋଟାମୋଟି ମାସଟି ଆପଣଙ୍କର ଭଲରେ କଟିବ। ଇଏ ରହିଲା ସିଂହ ରାଶି ପାଇଁ ଫଳାଫଳ ଜାନୁଆରୀ ମାସର। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।